ରୁଚିଦା ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଶତାବ୍ଦୀ ସମାରୋହ, ଦେଶର ଗଠନ ଶିକ୍ଷକମାନଙ୍କ ହାତରେ ନ୍ୟସ୍ତ: ସୁଶାନ୍ତ ସିଂ। ବଦଳିଛି ଯୁଗ, ବଦଳିଛି ଚିନ୍ତାଧାରା। ଅତୀତର ଗୌରବମୟ ସ୍ମୃତିକୁ ମନେ ପକାଇ 100 ବର୍ଷର ଉଚ୍ଛ୍ୱାସ ଏବଂ ଆବେଗଭରା ସମୟକୁ ସାଉଁଟି ରୁଚିଦାସ୍ଥିତ ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟ ପରିସରରେ ଶନିବାର ଦିନ ଶତାବ୍ଦୀ ସମାରୋହ ମହା ଆଡମ୍ବର ସହକାରେ ପାଳିତ ହୋଇଛି। ଲକଡାଉନ କଟକଣା ଯୋଗୁଁ ଏହି ଶତାବ୍ଦୀ ସମାରୋହ ପାଳନକୁ 3 ବର୍ଷ ଧରି ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଅପେକ୍ଷା କରିଥିଲେ। 1919 ମସିହାରେ ବ୍ରିଟିଶ ଶାସନ ସମୟରେ ରୁଚିଦାରେ ମଧ୍ୟ ଇଂରାଜୀ ବିଦ୍ୟାଳୟ ସ୍ଥାପିତ ହୋଇଥିଲା। 103 ବର୍ଷ ମଧ୍ୟରେ ମଣିଷ ତିଆରି କାରଖାନାରୁ ଅନେକ ଛାତ୍ରଛାତ୍ରୀ କୃତିତ୍ୱ ସହ ବିଭିନ୍ନ ପଦପଦବୀରେ ରହିଛନ୍ତି। ଶନିବାର ଦିନ ଶତାବ୍ଦୀ ସମାରୋହରେ ସଭାପତି ଉପେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଭଟଲି ବିଧାୟକ ସୁଶାନ୍ତ ସିଂ ଯୋଗଦେଇ ସ୍କୁଲ ତୋରଣ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ପ୍ରଧାନ ଶିକ୍ଷକ ଦୁର୍ଯ୍ୟୋଧନ କାଲୋ ଏବଂ ମୁଖ୍ୟ ବକ୍ତା ଭାବରେ ଅଧ୍ୟାପକ ଯତୀନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଦେଶର ଗଠନ ଶିକ୍ଷକମାନଙ୍କ ହାତରେ ନ୍ୟସ୍ତ ବୋଲି ବିଧାୟକ ସୁଶାନ୍ତ ସିଂ ବକ୍ତବ୍ୟ ରଖିଥିଲେ। ସଭା ପ୍ରାରମ୍ଭରେ ଦୀପ ପ୍ରଜ୍ୱଳନ, ପ୍ରାରମ୍ଭିକ ସଙ୍ଗୀତ ଓ ଅଭିନନ୍ଦନ ନୃତ୍ୟ ପରିବେଷିତ ହୋଇଥିଲା। ଏହି ଅବସରରେ ଶତରୂପା ନାମକ ଏକ ସ୍ମରଣିକା ଉନ୍ମୋଚିତ ହୋଇଥିଲା। ପ୍ରଧାନ ଶିକ୍ଷକ ଦୁର୍ଯ୍ୟୋଧନ କାଲୋ ବିବରଣୀ ପାଠନ କରିଥିବା ବେଳେ ହିମାଞ୍ଚଳ ପ୍ରଧାନ ଶତାବ୍ଦୀର ଇତିହାସ ପଠନ କରିଥିଲେ। ଭଟଲି ବିଧାୟକ ସୁଶାନ୍ତ ସିଂ ରୁଚିଦାକୁ ଏକ ଆଦର୍ଶ ଗାଁ କରିବାକୁ ଘୋଷଣା କରିଥିଲେ। ଶେଷରେ ଈଶ୍ୱର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ରୁଚିଦା ମଧ୍ୟ ଇଂରାଜୀ ବିଦ୍ୟାଳୟରୁ ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।